ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ ହରି, ପରମାନନ୍ଦ ମାଧବଂ ହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଜି ଏକ ନୂଆ ବିଷୟ ପଢ଼ିବା, ଯାହାକି ଜାଣିବା, ନୂଆ ବିଷୟରେ ଜାଣିବା। ଛୁଆମାନଙ୍କର ନବମ ଶ୍ରେଣୀରେ ରଚନା ପଡ଼ିଥିଲା ଆଦର୍ଶ ଛାତ୍ର, ଆଦର୍ଶ ଛାତ୍ର। ତେଣୁ ଏଇ ଯେଉଁ ଆଦର୍ଶ ଶବ୍ଦଟି, ଆଦର୍ଶ ମାନେ କ'ଣ? ତେଣୁ ସେଇ ଛୁଆମାନଙ୍କର ପାଇଁ ଏ ଭିଡ଼ିଓଟି ତିଆରି କରୁଛି, ଯାହାକି ଆଦର୍ଶ ମାନେ କ'ଣ? ଆ ଯୁକ୍ତ ଦୃଶ, ଆଦର୍ଶ, ଯାହାକି ଦୃଶ ଧାତୁରୁ ଆସିଅଛି, ତେଣୁ ଆ ପ୍ରତ୍ୟୟ ଲାଗିଛି, ତେଣୁ ଆଦର୍ଶ। ତେଣୁ ଆଦର୍ଶ ଶବ୍ଦର ଅର୍ଥ ହେଉଛି ଦର୍ପଣ ବା ଅଇନା, ଯାହା ମାଧ୍ୟମରେ ଆମେ ଦେଖନ୍ତି। ଆଉ ଆଦର୍ଶ ଶବ୍ଦର ଅର୍ଥ ହେଉଛି ଅନୁକରଣୀୟ, ଅନୁକରଣୀୟ। ଆଉ ଆଦର୍ଶ ଶବ୍ଦର ଅର୍ଥ ହେଉଛି ନମୁନା। ତେଣୁ ଏଇ ଆଦର୍ଶ ଶବ୍ଦଟି ଯାହା ପାଖରେ, ଯାହା ପୂର୍ବରୁ ଲାଗିଯାଏ, ତାର ମହନୀୟ ବଢ଼ିଯାଏ। ତେଣୁ ଆଦର୍ଶ ଛାତ୍ର କହିଲା ମାତ୍ରକେ ଆମେ ସେ ଛାତ୍ରର ଗୁଣ କେତେ ବଢ଼ିଯାଏ। ଆଦର୍ଶ ଶିକ୍ଷକ କହିଲା ବେଳେ ସେ ଶିକ୍ଷକଙ୍କର ଗୁଣ କେତେ ବଢ଼ିଯାଏ। ଆଦର୍ଶ ନେତା ମନ୍ତ୍ରୀ ଯାହା ଲଗେଇଦେବା, ଆଦର୍ଶ ଯାହା ପିଛାରେ ଲଗେଇଦେବା, ଆଦର୍ଶ ଯଦି ଯାହା ପାଖରେ ଲଗେଇଦେବା, ତାହାର ଗୁଣ ଦ୍ୱିଗୁଣିତ ହୋଇଯାଏ, ବଢ଼ିଯାଏ, ମହନୀୟ ଗୁଣ ବଢ଼ିଯାଏ। ତେଣୁ ସେହି ଆଦର୍ଶ ଛାତ୍ରର କଥା କହିବା। ଗୋଟିଏ ଛାତ୍ର ଆଦର୍ଶ ଛାତ୍ରରେ ପରିଣତ ହୁଏ ଯେତେବେଳେ ଜ୍ଞାନର ଆଲୋକ ତା ଉପରେ ପଡ଼େ। ତେଣୁ ଆମେ ଆଦର୍ଶ ଛାତ୍ର କହିବା ମାତ୍ରକେ ନିଶ୍ଚିତ ଭାବରେ ସେହି କଥାକୁ ଆମେ ବୁଝିବା, ଯାହାକି ମଣିଷ ତିଆରି କାରଖାନାର କଥା, ବିଦ୍ୟାଳୟର କଥା ଏବଂ ଗୁରୁ ଶିଷ୍ୟର ସମ୍ପର୍କର କଥା। ଏହି ଆଦର୍ଶ ଛାତ୍ରମାନଙ୍କର ନମୁନାକୁ ଆମେ ପୁରାଣରୁ, ପୋଥିରୁ ଏବଂ କିମ୍ବଦନ୍ତୀରୁ ଆମେ ଅନେକ କଥା ଜାଣିଛନ୍ତି, ଗଳ୍ପ ମାଧ୍ୟମରେ ମଧ୍ୟ ଜାଣିଛନ୍ତି। ଏକଲବ୍ୟ କଥା ଜାଣିଛନ୍ତି, ଆରୁଣୀ କଥା ଜାଣିଛନ୍ତି, ଧ୍ରୁବ ପ୍ରହ୍ଲାଦ କଥା ମଧ୍ୟ ଜାଣିଛନ୍ତି। ତେଣୁ ଆଦର୍ଶ ଶବ୍ଦ ଯେତେବେଳେ ଲାଗିଯାଏ, ସେତେବେଳେ ତାକୁ ସଂସାର ଅନୁକରଣ କରେ। ତେଣୁ ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆମେରିକାର ଚିକାଗୋ ସହରରେ ଭାରତୀୟ ଧର୍ମ ଆଉ ପରମ୍ପରାକୁ ନେଇକି ଓଜସ୍ୱିନୀ ଭାଷଣ ଦେଲେ, ସମୟ ନଥିଲା, 2 ମିନିଟର ଭାଷଣ ଯାହାକି 2 ଘଣ୍ଟା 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 ଚାଲିଗଲା। ଏସବୁ ତାଙ୍କ ଗୁରୁଙ୍କର ଆଶୀର୍ବାଦ ଆଉ ତାଙ୍କର ଆଦର୍ଶ ପଣିଆର କଥା, ଯାହାକି ସାରା ବିଶ୍ୱ ତାଙ୍କୁ ଅନୁକରଣ କଲା, କାରଣ ସେ ସେମିତି ଆଦର୍ଶ ମଣିଷ ଥିଲେ। ତେଣୁ ଯୁବ ସନ୍ନ୍ୟାସ ନାମରେ ଯିଏ ପରିଚିତ। ତେଣୁ ସେଇଭଳି ଜଣେ ଛାତ୍ର ଆଦର୍ଶରେ ପରିଣତ ହେବାକୁ ହେଲେ ତାକୁ ଶିକ୍ଷା ଅର୍ଜନ କରିବାକୁ ପଡ଼ିବ, ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ ଏବଂ ନିଜ ଗୁଣରେ ମହନୀୟ ହେବାକୁ ପଡ଼ିବ, ଯେଉଁ ମହନୀୟ ଗୁଣ ତାକୁ ସାରା ସଂସାର ତାକୁ ଅନୁକରଣ କରିବ। ତେଣୁ ଆଦର୍ଶର ଶବ୍ଦର ଅର୍ଥ ହେଉଛି ଅନୁକରଣୀୟ, ଯାହାକୁ ଏମିତି କାମ କରିବ ଯାହାଦ୍ୱାରା ସଂସାର ତୁମକୁ ଅନୁକରଣ କରିବ, ତୁମକୁ ଚାହିଁ ରହିବ, ତୁମକୁ ଦେଖିବ, ତୁମ ଚଲାପଥକୁ, ତୁମ ନୀତି ଆଦର୍ଶ, ତୁମ ଚଲାପଥକୁ ସେ ଅନୁକରଣ କରିବେ ସମସ୍ତେ। ତେଣୁ ସେଇ ଛାତ୍ର କିଭଳି ଭାବରେ ଆଦର୍ଶ ଛାତ୍ରରେ ପରିଣତ ହେବ? ତେଣୁ ଛାତ୍ରର 5ଟି ଲକ୍ଷଣ। ଛାତ୍ର ସମସ୍ତେ ଛାତ୍ର ହେଇଯିବେ, କିନ୍ତୁ ଆଦର୍ଶ ଛାତ୍ର ସମସ୍ତେ ହେଇପାରିବେ ନାହିଁ। ଆଦର୍ଶ ଛାତ୍ର ହେବା ଏତେ ସହଜ କଥା ନୁହେଁ, କାରଣ ଆଦର୍ଶ ଛାତ୍ର ଯେଉଁ ଲମ୍ବା ରାସ୍ତା ପଡ଼ିଛି, ଛାତ୍ରରୁ ଆଦର୍ଶ ଛାତ୍ର ହେବା ଏ ଯେଉଁ ଲମ୍ବା ରାସ୍ତା ଏତେ ଜଟିଳ, ଯାହାକି ସନ୍ନ୍ୟାସୀ ଜୀବନ ସେ ଅତିବାହିତ କରିଥାଏ, ଜଟିଳ ଜୀବନ ଅତିବାହିତ କରିଥାଏ। କାରଣ ସନ୍ନ୍ୟାସୀ ଜୀବନ, ସନ୍ନ୍ୟାସୀ ଘରେ ରହିକି କେହି କେବେ ସନ୍ନ୍ୟାସୀ ହେଲାଣି? ଭଗବାନଙ୍କୁ ପ୍ରାପ୍ତି ହେଲାଣି? ତେଣୁ ସନ୍ନ୍ୟାସୀ ଜୀବନ କେତେ କଷ୍ଟକର। ନିଶ୍ଚିତ ଭାବରେ ସେ ସନ୍ନ୍ୟାସୀ ଜୀବନର କଷ୍ଟ ଆଉ ସାଧନାକୁ ଯେ ପାରି ହେଇଯାଏ, ସେ ହିଁ ଆଦର୍ଶରେ ପରିଣତ ହୁଏ। ତାର ପ୍ରତ୍ୟେକଟି କର୍ମ ଆଦର୍ଶରେ ହୁଏ। ତାହା ପ୍ରତିଟି କର୍ମକୁ ସାରା ସଂସାର ଅନୁକରଣ କରନ୍ତି। ପ୍ରତିଟି ବାକ୍ୟ ମହାବାକ୍ୟରେ ପରିଣତ ହୋଇଯାଏ, ଅମୃତମୟ ହୋଇଯାଏ। ତେଣୁ ସେଇ ଆଦର୍ଶ ଛାତ୍ରର 5ଟି ଲକ୍ଷଣର କଥା କହିବି। କାକ ସ୍ନାନଂ ବକ ଧ୍ୟାନଂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପ ଆହାରୀ ଗୃହ ତ୍ୟାଗୀ, ଅଳ୍ପ ଆହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ। ତେଣୁ ଏହି 5ଟା ଲକ୍ଷଣ ଯାହାକି ବିଦ୍ୟାର୍ଥୀ ପାଖରେ ଦେଖାଯାଏ, ସିଏ ହିଁ ଯାହା ପାଖରେ ଏଇ 5ଟି ଲକ୍ଷଣ ଅଛି, ସିଏ ହିଁ ଆଦର୍ଶ ଛାତ୍ରରେ ପରିଣତ ହୋଇପାରିବ, ଯାହାକି ଇଏ ବିନା ଗୁରୁକୃପାରେ ସମ୍ଭବ ନୁହେଁ। ଗୁରୁ ବିହୁନେ ଅର୍ଜୁନ କାହିଁ ଲଭିବୁ ସଦଜ୍ଞାନ। ଇଏ ଆଦର୍ଶ ଛାତ୍ର ପରିଣତ ହେବା ପାଇଁ ହେଲେ ଗୁରୁକୃପା ନିହାତି ଆବଶ୍ୟକ। ତେଣୁ ବିଦ୍ୟା ଅର୍ଜନ, ବିଦ୍ୟା କ'ଣ?
ଭକ୍ତ କବି ମଧୁସୂଦନ ରାଓ ଏ ବିଦ୍ୟା ଉପରେ ସେ ଲେଖିଲେ, ଯାହାକି ଆମେ ବର୍ଣ୍ଣବୋଧ ବହିର ପଢ଼ିଛନ୍ତି, ସମସ୍ତେ ଆପଣେଇଛନ୍ତି। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟା ଅଟଇ ମହାରତ୍ନ, ହୃଦୟ ଘେନି କର ଯତ୍ନ, ହୃଦୟ ଘେନି କର ଯତ୍ନ। ବିଦ୍ୟା ଅଟଇ ମହାମିତ୍ର, ବିଦ୍ୟା ଅଟଇ ମହାମିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର, ତା ସଙ୍ଗେ ହୁଅ ହେ ପବିତ୍ର। ବିଦ୍ୟା ଅଟଇ ମହାବଳ, ବିଦ୍ୟା ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ତେଣୁ ନିଶ୍ଚିତ ଭାବରେ ଏଇ ବିଦ୍ୟା ଯାହାକି ଅର୍ଜନ କଲେ ତୁମେ ଭୂମଣ୍ଡଳର ସବୁ କିଛି କିଛି ଜିଣିପାରିବ। ତେଣୁ ନିହାତି ଆଦର୍ଶ ଛାତ୍ର ହେବାକୁ ହେଲେ ତେଣୁ ଗୁରୁ କୃପା ନିହାତି ଆବଶ୍ୟକ, ଯେଉଁ କୃପା ବଳରେ ତୁମେ ଆଦର୍ଶ ଛାତ୍ରରେ ପରିଣତ ହେବ ଏବଂ ଜୀବନକୁ ସରସ, ସୁନ୍ଦର, ମଧୁମୟ କରି ଗଢ଼ି ତୋଳିବ। ତେଣୁ ଏଇ ଛାତ୍ର ଜୀବନ, ଛାତ୍ର ଜୀବନରୁ ଆଦର୍ଶ ଛାତ୍ର ହେବା, ଇଏ ଯେଉଁ ଜଟିଳ ରାସ୍ତା, ଏକୁ ପାରି ହେବା ପାଇଁ ଆମକୁ ଗୁରୁକୃପା ନିହାତି ଦରକାର, ଗୁରୁଙ୍କର କୃପା ଦରକାର। ଏବଂ ଯାହା ଯେଉଁଥିପାଇଁ ଆମେ ଆଦର୍ଶରେ ପରିଣତ ହେବା, ସୂର୍ଯ୍ୟଙ୍କ ପରି ସାରା ସଂସାରରୁ ମଧୁର ଜଳକୁ ସୂର୍ଯ୍ୟ ଯେମିତି ଶୋଷି ନିଏ ଆଉ ଦୂଷିତ ଜଳକୁ ଛାଡ଼ିଯାଏ, ଠିକ୍ ସେଇଭଳି ଭାବରେ ସମସ୍ତଙ୍କ ପାଖରୁ ଆମେ ଭଲ ଗୁଣକୁ ଆପଣେଇ ନେବା ଏବଂ ଖରାପ ଗୁଣକୁ ଛାଡ଼ିଯିବା। ଠିକ୍ ମରୁଭୂମିରେ ଯେଭଳି ଭାବରେ ଆଗକୁ ଆଗକୁ ଯଦି ପାଦଚିହ୍ନ ପଡ଼ିଥାଏ, ଆମେ ସେଇ ପାଦଚିହ୍ନ ଦେଖି ଆମେ ଆଗକୁ ଆଗକୁ ଯାଇ ଜଳର ସନ୍ଧାନ କରନ୍ତି, ଠିକ୍ ସେଇଭଳି ଭାବରେ ଆମେ କାହାକୁ ଯଦି ଆମର ଆଦର୍ଶ ରୂପରେ ଭଲ ଶିକ୍ଷା ପାଇଁ ଆମେ ଅନୁକରଣ କରନ୍ତି, ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ତୁମମାନଙ୍କ ଭିତରେ ଆକାଂକ୍ଷା ଥିବ। ସୁଭାଷ ଚନ୍ଦ୍ର ବୋଷ, ଯାହାକୁ ସାରା ଦେଶ ବିଶ୍ୱ ଯାହାଙ୍କୁ ମାନେ ତାଙ୍କର ନୀତି ଆଦର୍ଶକୁ ଏତେ ଆପଣେଇ ନେଇଛି, ସ୍ୱାମୀ ବିବେକାନନ୍ଦ ଯୁବ ସନ୍ନ୍ୟାସ, ଯିଏକି ଧର୍ମ ସମ୍ମିଳନୀରେ ଯେଭଳି ଭାବରେ ଓଜସ୍ୱିନୀ ଭାଷଣ ଦେଲେ, ଏହା ଗୁରୁଙ୍କର କୃପା, ନିଜର ଅଧ୍ୟବସାୟ। ଏଇ ଯେଉଁ ସାଧନା, ଏଇ ସାଧନା ପାଇଁ ଆମକୁ ପାଞ୍ଚଟି ଲକ୍ଷଣ ଯେଉଁ ଛାତ୍ରର କହିଲି। କାକ ସ୍ନାନ, କାକ ସ୍ନାନ, କୁଆ ଭଳି ସ୍ନାନ କରିବ, ମାନେ କୁଆ ଯେମିତି ବୁଡ଼ି ପଡ଼ିବ, ଉଠି ପଡ଼ିବ, ତରବର କରି ସମୟ ନଷ୍ଟ କରିବନି, ଯଥାଶୀଘ୍ର ଗାଧେଇବ, ସ୍ନାନ କରିବ, ତାହେଲେ ଯାଇକି ଜୀବନର ସବୁ ଲକ୍ଷ୍ୟରେ ପହଞ୍ଚି ପାରିବା। ମାନେ ସବୁ କାମ ଆମେ କାମ ଗାଧେଇବା ପାଇଁ 3 ଘଣ୍ଟା ଦେବାନି, 2 ଘଣ୍ଟା ଦେବାନି, କାକ ଭଳିଆ ଗାଧେଇବା ଶୀଘ୍ର। ବକ ଧ୍ୟାନ, ବଗ ଯେମିତି କ'ଣ କରେ, ଧ୍ୟାନର ସହକାରେ ମାଛକୁ ଅନେଇଥାଏ, ମାଛକୁ ଧରିବା ପାଇଁ ଏକ ଲୟରେ ଚାହିଁଥାଏ, ସେମିତି ଯେତେବେଳେ ପାଠ ପଢ଼ିବା, ଯେଉଁ କିଛି ସମୟ ପାଠ ପଢ଼ିବା, ମନ ଦେଇକି ପାଠ ପଢ଼ିବା, ବଗ ଭଳି ଧ୍ୟାନର ସହିତ। ଶ୍ୱାନ ନିଦ୍ରା, ଶ୍ୱାନ ନିଦ୍ରା, ଶ୍ୱାନ ହେଉଛି କୁକୁର, କୁକୁରର ନିଦ୍ରା ବହୁ ଖୁବ୍ ପତଳା, ଖୁସ୍ କରିଦେଲେ କୁକୁର ଉଠି ପଡ଼େ। ତେଣୁ ସେଇଭଳି ଭାବରେ ଆମେ ଶୋଇବା, କୁକୁର ନିଦ୍ରା ନିଦ ଯେମିତି ଶୁଏ, ଯେତେବେଳେ ଯିଏ ଡାକିଦେବ ସମୟ ହେଇଯିବ, ସମୟ ହେଲେ ଆପେ ଆପେ ନିଦ ଭାଙ୍ଗିଯିବ। ଅଳ୍ପ ଶୋଇବା, ପତଳା ନିଦରେ ଶୋଇବା, ଆଉ ନହେଲେ ଶୋଇଥିବା ତା 3 ଦିନ ପରେ ଉଠିବା, କାହା ଭଳିଆ ନା କୁମ୍ଭକର୍ଣ୍ଣ ଭଳିଆ ନା, ସେସବୁ ଶୁଆ ହେଲେ ହେବନି, ଆମ ଯାତ୍ରା ସଫଳ ହେବନି। ଅଳ୍ପ ଆହାରି, ଅଳ୍ପ ଖାଇବା, ବେଶୀ ଖାଇଲେ କ'ଣ ହେବ ନା ଗାଡ଼ୁ ହେଇକି ଆମେ ନିଦରେ ଶୋଇପଡ଼ିବା ବେଶୀ ଖାଇଲେ। ତେଣୁ ଅଳ୍ପ ଆହାରି, କମ୍ ଖାଇବା। ଗୃହ ତ୍ୟାଗୀ, ଏଇ ଦେଖ ଯେମିତି ଘର ଛାଡ଼ିବା, ଘର ଛାଡ଼ିଲେ ଯାଇକି ଆମେ କ'ଣ ଘରେ ରହିଲେ ଆମେ ସବୁ କ'ଣ ଲକ୍ଷ୍ୟ ପୂରଣ କରିପାରିବା? କେବେ ପୂରଣ କରିପାରିବାନି। ଘରକୁ ଛାଡ଼ିବା, ପ୍ରବାସରେ ରହିବା, ବିଦେଶରେ ରହିବା ଏବଂ ନିଜ ଲକ୍ଷ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚିବା ସେଥିପ୍ରତି ଶତଚେଷ୍ଟିତ ହେବା। ଏବଂ ପରିଶେଷରେ ଆମେ ସମସ୍ତେ ଅଭାବୀ ଘରର ପିଲା, ଚାଷୀ ଘରର ପିଲା, ଦୁଃଖ ଦାରିଦ୍ର୍ୟ ଆମକୁ କିଭଳି ଭାବରେ କଷାଘାତରେ ଆମେ ଜୀବନ ଅତିବାହିତ କରୁଛନ୍ତି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ବାପା ମାଆଙ୍କର ପ୍ରତିଟି ରକ୍ତବିନ୍ଦୁ ଗୋଟିଏ ଗୋଟିଏ ସବୁ ଗୋଟିଏ ସବୁ ଟଙ୍କା ପଇସା ଭିତରେ ଥାଏ। ଆମ ପାଇଁ ସେ ରକ୍ତବିନ୍ଦୁକୁ ଅଜାଡ଼ି ଦେଇଥାନ୍ତି। ବିଦେଶରେ ରହିଲେ ଆମକୁ ଖାଲି କେହି ରଖିବେନି, ପକା ପଇସା ଖା ଦହି। ତେଣୁ ପଇସା ଦେଲେ ସବୁ ଖାଇବ ପିଇବ ପଡ଼ିବ, ବିନା ପଇସାରେ କେହି ପାଠ ପଢ଼ିବେନି। କିନ୍ତୁ ସେ ପଇସା ଭିତରେ ବାପା ମାଆଙ୍କର ଶ୍ରମ, ଝାଳ, ରକ୍ତ ସବୁ ନିହିତ ହେଇକି ଅଛି। ତେଣୁ ବାପା ମାଆଙ୍କର ସେ ଅଧୁରା ସ୍ୱପ୍ନକୁ କିଭଳି ଭାବରେ ସାକାର କରିବା ଏବଂ ଭଲ ମଣିଷଟିଏ ହେବା, ଆଦର୍ଶ ଛାତ୍ରରେ ପରିଣତ ହେବା, ଏହା ନିଜ ଉପରେ ନିର୍ଭର କରେ। ବାପା ମା କରିପାରିବେ ନାହିଁ କି ଗୁରୁ କରିପାରିବେ ନାହିଁ। ବାୟା ବାବାଙ୍କର ଗୋଟିଏ କଥା, ଆପେ ଆପଣାର ବନ୍ଧୁ ତୁ ଆପେ ଆପଣା ଗୁରୁ, ଆପେ ଆପଣାକୁ ଚିହ୍ନିଲେ ତରି ଯିବୁ ସଂସାରୁ। ତେଣୁ ନିଜେ ନିଜକୁ ଯେତେବେଳେ ବୁଝିବ, ନିଶ୍ଚିତ ଭାବରେ ଆଦର୍ଶର ଛାତ୍ର ହେବା ତୁମ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ, କୌଣସି ବାଧକ ସାଜିବ ନାହିଁ, ନିଶ୍ଚିତ ଭାବରେ ହେଇପାରିବ। ତେଣୁ ଏହି ଆଦର୍ଶ ଛାତ୍ର ଯେତେବେଳେ ତୁମେ ଆଦର୍ଶରେ ତୁମ ପିଛାରୁ ଯେତେବେଳେ ଆଦର୍ଶ ଲାଗିଯିବ ନା, ସେତେବେଳେ ସାରା ସଂସାର ତୁମକୁ ଅନୁକରଣ କରିବ। ତୁମର କଥା ହେଇଯିବ ବେଦର ବାକ୍ୟ, ତୁମ କଥା ହେଇଯିବ ଅମୃତର ବାଣୀ। ତୁମ ଚାଲି ଚଳନ, ଆଚାର ବ୍ୟବହାର ସମସ୍ତେ ଅନୁକରଣ କରିବେ। ତେଣୁ ତୁମେ ଯାହା କହିବ ତାହା ହେଇଯିବ ମନ୍ତ୍ରବତ୍। ତେଣୁ ଏଇଭଳି ଭାବରେ ତୁମେ ସଂସାରରେ କିଭଳି ଭଲ ମଣିଷଟି ହେଇ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବ, ସେଥିପ୍ରତି ନିଜେ ଯଥା ଚେଷ୍ଟା ସାଧନ କରିବ। ଏବଂ କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ, ଦୁନିଆରେ କର୍ମ ବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଭୋଗେ ବାରମ୍ବାର, ଦୁଃଖ ଭୋଗେ ବାରମ୍ବାର। ତେଣୁ ଏ କଥା ଭକ୍ତ କବି ମଧୁସୂଦନ ରାଓଙ୍କର ସେଇ ବର୍ଣ୍ଣବୋଧର କଥା। ତେଣୁ ନିଶ୍ଚିତ ଆଦର୍ଶ ଛାତ୍ର କ'ଣ ଏବଂ କିଭଳି ହୁଅନ୍ତି ବୁଝିପାରିଲ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର କରନ୍ତୁ ସମସ୍ତେ ଜଣେ ଜଣେ ଭଲ ମଣିଷ ହୋଇ ଆଦର୍ଶ ଛାତ୍ରରେ ପରିଣତ ହୁଅ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶ୍ରମ ସାର୍ଥକ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।